ସହର ଠାରୁ ଦୂର ଗ୍ରାମାଞ୍ଚଳ ମହୋତ୍ସବ କର୍ମମୟ ଗ୍ରାମ୍ୟ ଜୀବନକୁ ଆମୋଦ ପ୍ରମୋଦରେ ଭରିଦିଏ। ଜଳେଶ୍ବର ବ୍ଲକ ପାଇକସିଦା ପଞ୍ଚାୟତ ଅନ୍ତର୍ଗତ କେଶପୁରା ହାଟ ବଣିକ ସଂଘ ପକ୍ଷରୁ ୭ ଦିନିଆ ଗଜଲକ୍ଷ୍ମୀ ପୂଜା ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଛି। ସୋମବାର ଘଟୋତ୍ତୋଳନ ସହ ପୂଜା ଅର୍ଚ୍ଚନା ଶୁଭାରମ୍ଭ ହୋଇ ମଙ୍ଗଳବାର ଅପରାହ୍ନରେ ବିଶାଳ ପଟୁଆରରେ ଘଣ୍ଟ ଘଣ୍ଟା ମୃଦଙ୍ଗ ତାଳରେ ସୁବର୍ଣ୍ଣରେଖା ନଦୀରୁ ୧୦୮ ଘଟ ଶୋଭାଯାତ୍ରା ଦ୍ୱାରା ଅଞ୍ଚଳର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ସନ୍ଧ୍ୟାରେ ଅଧିବାସୀ ସମୂହ ହରିନାମ ସଂକୀର୍ତ୍ତନ, ମହାମାଳୀ, ବୁଧବାର ଗୁରୁବାର ସନ୍ଧ୍ୟାରେ ଆଳତି, ମହାମେଳୀ ସହ ପ୍ରତ୍ୟେକ ସନ୍ଧ୍ୟାରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ଶୁକ୍ରବାର ୨୪ ପ୍ରହର ମହୋତ୍ସବର ଅନ୍ତିମ ଦିବସରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଯଜ୍ଞ, ବିଶ୍ରାମ ଓ ଦଧି କାର୍ଯ୍ୟକ୍ରମମାନ ରହିଛି। ଶନିବାର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ରବିବାରରେ ଧୁମଧାମରେ ଭସାଣୀ ଶୋଭାଯାତ୍ରା ହେବାର ନିର୍ଦ୍ଧାରିତ ହୋଇଛି। କାର୍ଯ୍ୟକ୍ରମକୁ କମିଟିର ସଭାପତି ଅଜୟ କୁମାର ଧଳ, ସମ୍ପାଦକ ସନ୍ତୋଷ କୁମାର ସାହୁ, କୋଷାଧ୍ୟକ୍ଷ ଚନ୍ଦନ କୁମାର ପଡ଼ିଆରୀ ଦୃଢ଼ ନେତୃତ୍ୱ ଦେଉଛନ୍ତି। ଉପଦେଷ୍ଟା ଭାବରେ କାର୍ତ୍ତିକ ଚନ୍ଦ୍ର ପାତ୍ର, ଝାଡ଼େଶ୍ୱର ବେହେରା, ରାମକୃଷ୍ଣ ପାଳ, ଯୁଧିଷ୍ଠିର ସେଠୀ, ଦେବେନ୍ଦ୍ର ବେହେରା, ଭାଗୀରଥୀ ପାତ୍ର, ସୁରେନ୍ଦ୍ର ରଣା, ପୁରୁଷୋତ୍ତମ ସେଠୀ, କମିଟିର ସଦସ୍ୟ ଜୀବନ ସେଠୀ, ଋଷିକେଶ ମହାନ୍ତି, ପ୍ରଦୀପ ଦାସ, ଜଗନ୍ନାଥ ରଣା, ମୃଣ୍ମୟ ନନ୍ଦ, ଲିପୁନ ସେଠୀ, ଗୁରୁପ୍ରସାଦ ସେଠୀ, ଗୌତମ ସେଠୀ, ଧନଞ୍ଜୟ ବେହେରା, ମଣ୍ଟୁଚରଣ ସେଠୀ, ଧନଞ୍ଜୟ ଦାସ, ଚିନ୍ମୟ ମହାନ୍ତି, କରୁଣାକର ମହାନ୍ତି, ମନୋଜ ଦାସ, ଦାମୋଦର ଦାସ, ଅକ୍ଷୟ ସାହୁ, ପ୍ରଦୀପ ପାଳ, ଦୀପକ ରଣା ପ୍ରମୁଖ ମହୋତ୍ସବକୁ ପରିଚାଳନା କରୁଛନ୍ତି। ଶହ ଶହ ଅଞ୍ଚଳବାସୀ ସମବେତ ହୋଇ ଆଧ୍ୟାତ୍ମିକ ଚେତନାରେ ବୁଡ଼ି ରହିବା ସହିତ ଗ୍ରାମ୍ୟ ଜୀବନର ସୁନ୍ଦରତା ଫୁଟି ଉଠୁଛି।
ଆମର ଏ କାର୍ଯ୍ୟକ୍ରମ ଯେ ଆଜକୁ ୩ ବର୍ଷ ଧରି କାର୍ଯ୍ୟକ୍ରମ ଚାଲି ରହିଛି। ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଏ କାର୍ଯ୍ୟକ୍ରମ। ପ୍ରଥମ ବର୍ଷ ଆମେ ଗଜଲକ୍ଷ୍ମୀ ପୂଜା ସହିତ ନାମ ସଂକୀର୍ତ୍ତନ କରିଥିଲୁ ଅଷ୍ଟପ୍ରହରୀ। ସେକେଣ୍ଡ ବର୍ଷ ମଧ୍ୟ ସେଇଭଳି ନାମ ସଂକୀର୍ତ୍ତନ ଏବଂ ଆମର ଗଜଲକ୍ଷ୍ମୀ ପୂଜା। ଏ ବର୍ଷ ମଧ୍ୟ ପୂର୍ବ ବର୍ଷ ଭଳି ସେଇ ଶେଷ ମହୋତ୍ସବରେ ୧୦,୦୦୦ ଲୋକ ଖାଇବାର ବ୍ୟବସ୍ଥା କରାଯାଇଛି ଏବଂ ଆଜିଠାରୁ ରାତି ଏବଂ ଦିନ ସବୁବେଳେ ଏଠି ପ୍ରସାଦ ସେବନ ରହିଛି। ଅର୍ଥାତ୍ ଆଜି ରାତିରେ ହେବ, କାଲି ଦିନରେ ହେବ, ଏମିତି ରାତି ଦିନ ଏଠି ପ୍ରସାଦ ସେବନ ହେବ ଏବଂ ଶେଷ ମହୋତ୍ସବ ୧୦,୦୦୦ ଲୋକର ବ୍ୟବସ୍ଥା କରାଯାଇଛି, ଯାହାକି ଆମର ସେଇଟା ଶୁକ୍ରବାର ଦିନ ପଡ଼ୁଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମର ଏଇ ମହାନ ପବିତ୍ର ଏଇ ଯେଉଁ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଏଠି ପ୍ରସାଦ ସେବନ କରିବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ।
ଇଏ ତ ଭକ୍ତଙ୍କର କୃପାରୁ, ସେଇ ଚୈତନ୍ୟ ମହାପ୍ରଭୁଙ୍କ ଦୟାରୁ ଆମର ୨୪ ପ୍ରହର ନାମ ସଂକୀର୍ତ୍ତନ ହେବାକୁ ଯାଉଅଛି। ଆଜି ମାଆମାନଙ୍କୁ ନେଇ ୧୦୮ କଳସ ଯାତ୍ରା ଆମେ ଠିକ୍ ଭାବରେ ସମ୍ପାଦନ କଲୁ। ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ଏତେ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି, ଯାହା ପାଇଁ ଆମ କମିଟି ତରଫରୁ ଆମେ ସେଇ ମାଆମାନଙ୍କୁ, ମାଉସୀମାନଙ୍କୁ ଆମେ ପୁଣି ଥରେ ହୃଦୟରୁ ନମସ୍କାର ଜଣାଇ।
କେତେ ଦିନ ଧରି କାର୍ଯ୍ୟକ୍ରମ ହେଉଛି?
କାର୍ଯ୍ୟକ୍ରମଟି ଆମର ସୋମବାର ପାଖରୁ ଆରମ୍ଭ ହୋଇ ଶୁକ୍ରବାର ପର୍ଯ୍ୟନ୍ତ ରହିବ। ଆମର ଯେହେତୁ ୨୪ ପ୍ରହର ନାମ ସଂକୀର୍ତ୍ତନ ରହିଛି, ତେଣୁ ଇଏ ଆମର କେଶପୁରା ଏବଂ ଚୁରମରା ଏବଂ ଡିଙ୍ଗାସୋର ସମସ୍ତଙ୍କ ଦୟାରୁ ଏଇ କାର୍ଯ୍ୟକ୍ରମଟି ହେଇପାରୁଛି।